ଭଦ୍ରକରେ କିନ୍ନରଙ୍କର କ୍ୟାମ୍ପେନ୍। କେଟଲି ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ଜଣେ ପ୍ରାର୍ଥୀଙ୍କ ପାଇଁ ହାତରେ ଚା କେଟଲି ଧରି ପ୍ରଚାର କରିଛନ୍ତି କିନ୍ନରମାନେ। ଘର ଘର ବୁଲି କେଟଲିରେ ଚା ବାଣ୍ଟିବା ସହିତ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। କିନ୍ନରମାନଙ୍କର ସମସ୍ୟାର ସମାଧାନ ପାଇଁ ଏହି ପ୍ରାର୍ଥୀ ସବୁବେଳେ ଛିଡ଼ା ହୋଇ ଆସିଥିବାରୁ ଏବେ ତାଙ୍କ ପାଇଁ ସ୍ୱଇଚ୍ଛାରେ ପ୍ରଚାର ଚଳାଇଛନ୍ତି ଏହି କିନ୍ନରମାନେ। ସୁଯୋଗକୁ କେଟଲି ଚିହ୍ନ ମିଳିଥିବାରୁ ସେହି କେଟଲିରେ ଚା ରଖି ଘର ଘର ବୁଲି ବାଣ୍ଟୁଛନ୍ତି ଏବଂ ଅଭିନବ ଢଙ୍ଗରେ ପ୍ରଚାର ମଧ୍ୟ କରୁଛନ୍ତି। ଗ୍ରାମାଞ୍ଚଳର ଅଶିକ୍ଷିତ ଭୋଟରଙ୍କ ପାଇଁ ନିର୍ବାଚନୀ ଚିହ୍ନ ମନେ ରଖିବା ଅଧିକ ଜରୁରୀ ହୋଇଥିବାରୁ ଏଭଳି ପ୍ରଚାର ପ୍ରାର୍ଥୀଙ୍କୁ ଭୋଟ ଦେବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ତେବେ ସମଗ୍ର ଅଞ୍ଚଳରେ ଏଭଳି ନିଆରା ପ୍ରଚାର ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ଚରମ୍ପାରେ ରହିଲା ବର୍ଷଠାରୁ କିନ୍ତୁ ଆମ ସୁଖରେ ଦୁଃଖରେ ରମେଶ ଭାଇ, କାଳିଆ ଭାଇ, ବାସନ୍ତୀ ବାପା ସବୁବେଳେ ଆମକୁ ସୁଖରେ ଦୁଃଖରେ ଠିଆ ହେଇଛନ୍ତି। ପବ୍ଲିକ ଯେତେ ସୁବିଧା ଅସୁବିଧା ଦେଲେ ବି ମଧ୍ୟ ଆମକୁ ସବୁବେଳେ ସହଯୋଗ କରନ୍ତି ରମେଶ ଭାଇ ଆଉ କାଳିଆ ଭାଇ। ଆମ ସୁଖ ଦୁଃଖରେ ସବୁବେଳେ ଅଛନ୍ତି। ତେଣୁକରି ଆମେ ସମସ୍ତେ ଆମର 40-50 ଜଣ କିନ୍ନର ମାନେ ସବୁବେଳେ ରମେଶ ଭାଇଙ୍କ ସାଥିରେ, କାଳିଆ ଭାଇଙ୍କ ସାଥିରେ ରହିଛୁ।
ଆମର କିନ୍ନରମାନେ ବହୁତ ଅବହେଳିତ ରହିକି ରହିଛନ୍ତି। ରହିଲା ପରେ ବି ସବୁ ଜାଗାର ପରିସ୍ଥିତି ଆପଣମାନେ ବି ମଧ୍ୟ ଲକ୍ଷ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯେଉଁଠି ରହୁଛୁ ସେଠି ଆମର ସବୁବେଳେ ସପୋର୍ଟ କରୁଛନ୍ତି ଯିଏ, ତେଣୁକରି ଆମେ ସେମାନଙ୍କ ଲାଗି ଏଇ କ୍ୟାମ୍ପିଂଟି ଆସିଛୁ ଆଉ ସେମାନଙ୍କୁ ଆମେ ବି ସପୋର୍ଟ କରୁଥିବୁ।
ସବୁବେଳେ ଲୋକଙ୍କ ସୁଖ ଦୁଃଖର ସାଥୀ ହେଇକି ରହିଛି। ସେମାନେ ମୋତେ ସବୁବେଳେ ସାନ ପୁଅ ଭଳିଆ, ଭାଇ ଭଳିଆ ମାନନ୍ତି। ଏବଂ ଆଜି ବଡ଼ ଖୁସିର ଖବର କଥା, ଯେଉଁମାନେ ସମାଜରେ ଯେଉଁମାନେ ଲୋକ ଘୃଣା କରୁଛନ୍ତି, ଖରାପ ଚକ୍ଷୁରେ ଦେଖୁଛନ୍ତି, ଯେଉଁ କିନ୍ନରମାନେ, ସେଇ କିନ୍ନରମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆମ ସହିତ ସହଯୋଗ କରିବା ପାଇଁ ଆସିଛନ୍ତି, ସାହାଯ୍ୟ କରିବା ପାଇଁ ବାହାରିକି ଆସିଛନ୍ତି।
ଆଉ ଦିନ କେଇଟା ପରେ ମତଦାନ। ପଞ୍ଚାୟତ ପ୍ରଚାର ପାଇଁ ସମୟ ସରି ଆସୁଥିବାରୁ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ପାର୍ଟି ଓ ପ୍ରାର୍ଥୀ। କିଭଳି ନିଜ ଅଞ୍ଚଳର ପ୍ରତ୍ୟେକଟି ଭୋଟରଙ୍କ ପାଖରେ ପହଞ୍ଚି ହେବ, ସେଥିପାଇଁ ସବୁ ବିକଳ୍ପକୁ ବାଛିଛନ୍ତି। ବହୁ ଆଗରୁ ଲାଗିସାରିଛି ପୋଷ୍ଟର, ଘର ଘର ବୁଲି ପ୍ରଚାର ବି କରୁଛନ୍ତି ପ୍ରାର୍ଥୀ। ଆଉ ଏହାରି ଭିତରେ ଡିଜିଟାଲ ପ୍ରଚାରକୁ ମଧ୍ୟ ଆପଣେଇଥିବା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ସମର୍ଥନ ହାସଲ ପାଇଁ ପ୍ରାର୍ଥୀଙ୍କ ଭିତରେ ଚାଲିଛି ପ୍ରତିଯୋଗିତା।
ପଞ୍ଚାୟତ ଭୋଟକୁ ଆଉ ଦିନ କେଇଟା ବାକି। ସେଥିପାଇଁ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଗତି ବଢ଼ାଇଛନ୍ତି ନେତା। ଚାଲିଛି ଜୋରଦାର ପ୍ରଚାର। ବିଶାଳ ରୋଡ ଶୋ ଅଥବା ସଭା ସମିତି କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ପ୍ରବର୍ତ୍ତାଉଛନ୍ତି କ୍ୟାଡର ନେତା। ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଛନ୍ତି। ଗାଁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାର ମାଧ୍ୟମକୁ ବାଛି ନେଇଛନ୍ତି। ଆଉ ଏହାରି ଭିତରେ ବି ରହିଛି ସୋସିଆଲ ମିଡିଆ। ଯୁବବର୍ଗଙ୍କ ସର୍ବାଧିକ ଆଦୃତ ଫେସବୁକ୍ ହଉ ଅବା ହ୍ୱାଟ୍ସଆପ୍ କିମ୍ବା ଟ୍ୱିଟର, ସମସ୍ତ ସୋସିଆଲ ନେଟୱାର୍କିଂ ସାଇଟ୍ ଜରିଆରେ ଶିକ୍ଷିତ ଭୋଟରଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ଗ୍ରାମାଞ୍ଚଳ ନିର୍ବାଚନରେ ପ୍ରାର୍ଥୀଙ୍କ ଅପେକ୍ଷା ନିର୍ବାଚନୀ ଚିହ୍ନକୁ ଅଧିକ ମନେ ରଖନ୍ତି ଭୋଟର। ସେଥିପାଇଁ କିଏ କେଉଁ ଚିହ୍ନରେ ଲଢୁଛନ୍ତି ତାକୁ ବି ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳୁଛି।
ହ୍ୱାଟ୍ସଆପ୍ରେ ବି, ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଫଟୋ ହେଲା ଆଉ ବିଭିନ୍ନ ପ୍ରକାର ବାର୍ତ୍ତା ହେଲା, ସେଟା ବି ଦେଇପାରବା। ଆଉ ଫେସବୁକ୍ରେ ବି ଆମେ ଚାଟିଂ କରିକିରି ବି ସେ ଜିନିଷଟା କିଏ କରବା, ଟ୍ୱିଟର ଦ୍ୱାରା ବି ଆମେ ସେ ଜିନିଷଟାକୁ ମାଧ୍ୟମ, ଟ୍ୱିଟର ମାଧ୍ୟମରେ ବି ଆମେ ତାଙ୍କ ପାଖରେ ଆମେ ପହଞ୍ଚି ପାରବା। ଆଉ ପ୍ରଚାର ଆଉ ପ୍ରସାର ଦୁଇଟା ହେଇପାରିବ। ମୋ ମତରେ ବିନା ଖର୍ଚ୍ଚରେ ସୋସିଆଲ ମିଡ଼ିଆଟା ହେଉଛି ସବୁଠୁ ବହୁତ ଭଲ ମାଧ୍ୟମ, ଆଉ ସମୟ ବି ଏଥିରେ ବହୁତ କମ୍ ଖର୍ଚ୍ଚ ହେବ।
ସ୍ମାର୍ଟଫୋନର ବହୁଳ ବ୍ୟବହାର ପ୍ରାର୍ଥୀଙ୍କ ପ୍ରଚାରକୁ ସହଜ କରିଛି। ଦିନ ତମାମ ଘର ଘର ବୁଲି ପ୍ରଚାର କରିବା ପରେ ଥକି ପଡୁଛନ୍ତି ପ୍ରାର୍ଥୀ। ଆଉ ବିନା ପରିଶ୍ରମରେ ଅଳ୍ପ ଖର୍ଚ୍ଚରେ ଏକାଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ ସୋସିଆଲ ମିଡିଆରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ପଦପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ। ଗାଁ ଛାଡ଼ି ଦୂରରେ ରହୁଥିବା ଲୋକ ବି ନିଜ ଅଞ୍ଚଳର ପ୍ରାର୍ଥୀଙ୍କ ସମ୍ପର୍କରେ ସୋସିଆଲ ମିଡିଆରୁ ସୂଚନା ପାଇପାରୁଛନ୍ତି।
ଯେ କାହାକେ ବତାବାର ବାଗିର ନାଇଁ ପଡ଼ବା। ଜଣେ ପ୍ରାର୍ଥୀଟେ ଘରେ ବସିକିରି, ବହୁତ ବୁଲବାର ଠାନୁ ବି ଘରେ ବସିକିରି ସାଧାରଣ ବ୍ରେନ୍ ଟିକେ ଲଗେଇକିରି ବି ସେ କରିଦେଇ ପାରୁଛେ। ଏତେ ହେଲ୍ପଫୁଲ୍ ହଉଛେ ପ୍ରଚାର ଲାଗି, ଛୋଟ ଛୋଟ ଘଟଣା ମାନଙ୍କୁ ଜଣାବାର ଲାଗି, ବଡ଼ ଘଟଣା ମାନଙ୍କୁ ଜଣାବାର ଲାଗି, ନିଜର ଉପସ୍ଥିତିକେ ଜାହିର କରବାର ଲାଗି, ପ୍ରତିପକ୍ଷକେ ଭୟଭୀତ କରବାର ଲାଗି ବି ସୋସିଆଲ ମିଡିଆ ବହୁତ ବଡ଼ ଭୂମିକା ନଉଛେ।
ଆମେ ନ୍ୟୁଜ୍ ପେପର ପଢ଼ିବା ୟା ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେନ୍ସି ନ୍ୟୁଜ୍ ଆମେ ସବୁ ଜିନିଷ ବରାବର ପାଇ ନା ପାରବା ସବୁ ଖବର, କିନ୍ତୁ ସୋସିଆଲ ମିଡ଼ିଆରେ ଆମକୁ ସଡନଲି ନ୍ୟୁଜ୍ ଜଣା ପଡ଼ିଯାଉଛି କି କ'ଣ ଘଟଣା ଘଟୁଛି, କ'ଣ କି କ୍ୟାଣ୍ଡିଡେଟ୍ ଠିଆ ହେଇଛି, କେଉଁ ଦଳର ଅଛି, ସବୁ ଜିନିଷ ଜଣା ପଡ଼ୁଛି। ଆଉ ଆମେ ଗୋଟେ ଭଲ ପ୍ରାର୍ଥୀ ବାଛି ପାରୁଛୁ ସୋସିଆଲ ମିଡ଼ିଆ ଦ୍ୱାରା।
ସମୟ ବଦଳିବା ସହ ବଦଳିଛି ବି ପ୍ରଚାରର ମାଧ୍ୟମ। ଡିଜିଟାଲ ପ୍ରଚାରକୁ ଜୋରଦାର କରି ଭୋଟରଙ୍କ ସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାଁ ଭୋଟରଙ୍କୁ ଆଶା ଦେଖାଇଲେ ଆକାଶ।
ଅଭିନେତାରୁ ରାଜନେତା ବନିଥିବା ଆକାଶ ଦାସ ନାୟକ ଆଜି ଭୁବନେଶ୍ୱର ଉପକଣ୍ଠ ଡୁମଡୁମାରେ ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି। ଯାଜପୁର ରାଜନୀତିରେ ଏହି ପ୍ରଭାବଶାଳୀ ନେତା ବିଜେଡିରେ ଯୋଗଦେଇ ବେଶ୍ ପତିଆରା ପାଇଛନ୍ତି। କୋରେଇ ବିଧାୟକଙ୍କୁ ଚଳିତ ପଞ୍ଚାୟତ ନିର୍ବାଚନରେ ଦଳ ପାଇଁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ଦେଇଛନ୍ତି ସୁପ୍ରିମୋ। ସେଥିଲାଗି ଆକାଶକୁ ଧରି ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବାକୁ ପହଞ୍ଚିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ସାଂସଦ ପ୍ରସନ୍ନ ପାଟଶାଣୀ। ଟିଭି ପରଦାରେ ଦେଖୁଥିବା ଏହି ସିନେମା ଷ୍ଟାରଙ୍କୁ ପାଖରେ ପାଇ ପ୍ରବଳ ଉତ୍ସାହିତ ହୋଇଛନ୍ତି ଡୁମଡୁମା ବାସିନ୍ଦା। 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପ୍ତିମୟୀ ସୁନ୍ଦରାୟଙ୍କ ପାଇଁ ଭୋଟ ମାଗିଛନ୍ତି ଆକାଶ। ନବୀନ ସରକାରଙ୍କର 17 ବର୍ଷ ଶାସନରେ ଲୋକଙ୍କ ପାଇଁ ହୋଇଥିବା ଅନେକ ଯୋଜନା ସମ୍ପର୍କରେ ସଚେତନ କରାଇ ଦଳୀୟ ପ୍ରାର୍ଥୀଙ୍କର ସପକ୍ଷରେ ମତଦାନ ପାଇଁ କହିଛନ୍ତି। ରାଜଧାନୀ ଉପକଣ୍ଠରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛି ଶାସକ ଦଳ।
ଆଜି ଆମେ ନିଜ ଦଳ ପାଇଁ ପ୍ରଚାର କରୁଛୁ। ବର୍ତ୍ତମାନ 29 ନମ୍ବର ଜୋନ୍ର ଦୀପ୍ତିମୟୀ ସୁନ୍ଦର ରାୟଙ୍କ ପାଇଁ ପ୍ରଚାର ଚାଲିଛି। ମୁଁ ଭାବୁଛି ବିଜେଡି ଦଳ ପାଇଁ କୌଣସି ଦିଗରୁ ଚିନ୍ତା କରିବାର କାରଣ ନାହିଁ, କାରଣ ବିଗତ ଦିନରେ ଯେଉଁ ସୁଶାସନ ଆମେ ଦେଇ ଆସିଛୁ, ବିକାଶର ଧାରା ସାରା ଓଡ଼ିଶାରେ ଚାଲିଛି, ସେ ବିକାଶକୁ ନେଇ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କ ପାଖରୁ ସ୍ୱତଃସ୍ଫୂର୍ତ୍ତ ଭଲ ପାଇବା ଏବଂ ସମର୍ଥନ ମିଳୁଛି।
ଯେତିକି ଆମେ ଦେଇଛୁ କର୍ମୀଙ୍କ ପାଇଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ଗାଁ ଗାଁରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ କରୁଛୁ, ପୋଷ୍ଟର ଏବଂ ଅନ୍ୟାନ୍ୟ ଯେଉଁ ଫ୍ଲାଗ୍ ଇତ୍ୟାଦି ଇତ୍ୟାଦି ଶଙ୍ଖ ଆମେ ଚେଷ୍ଟା କରୁଛୁ। ବିଜୁ ଜନତା ଦଳ ଲୋକଙ୍କର ବଳ, ଆମେ ସଦାବେଳେ କହି ଆସୁଛୁ, ଲୋକଙ୍କ ସମର୍ଥନକୁ ପୁଞ୍ଜି କରି ଆମେ ଆଗେଇ ଯାଉଛୁ।
ପଞ୍ଚାୟତ ଦଖଲ ପାଇଁ ପ୍ରଚାର, ସୋସିଆଲ ମିଡିଆରୁ ସାପ୍ତାହିକ ହାଟ। ସାପ୍ତାହିକ ପରିବା ହାଟରେ ଏକାଠି ହୁଅନ୍ତି ବିଭିନ୍ନ ପଞ୍ଚାୟତର ଲୋକେ। ତେଣୁ ଗୋଟିଏ ସ୍ଥାନରେ ଏକାଧିକ ଭୋଟରଙ୍କୁ ପ୍ରଭାବିତ କରିବାକୁ ପରିବା ହାଟରେ ବି ପହଞ୍ଚୁଛନ୍ତି ନେତା ଓ ପ୍ରାର୍ଥୀ। ପରିବା ବିକାଳିଙ୍କୁ ପୁସିଂ କାର୍ଡ ଦେଇ ଭୋଟ ଦେବାକୁ ପ୍ରବର୍ତ୍ତାଉଛନ୍ତି। କ୍ୟାଡର ନେତାଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କ ଯାଏ ଏବେ ସମସ୍ତଙ୍କର ଫୋକସରେ ଏସବୁ ହାଟ।
ପରିବା ହାଟରେ ପଞ୍ଚାୟତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର, ଜନତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ବଡ଼ ଜଟିଳ। ସେଥିଲାଗି ସାପ୍ତାହିକ ହାଟକୁ ସାହାରା କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଜୟପୁର ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ପହଞ୍ଚିଛନ୍ତି ତାରାପ୍ରସାଦ ବାହିନୀପତି। ଗୋଟିଏ ସ୍ଥାନରେ ଏକାଧିକ ଲୋକଙ୍କୁ ଟାର୍ଗେଟ କରି ଦଳୀୟ ପ୍ରାର୍ଥୀଙ୍କୁ ପରିଚିତ କରାଇଛନ୍ତି। ହାଟ ମଝିରେ ଗାଡ଼ି ଉପରେ ଛିଡ଼ା ହୋଇ ସରକାରଙ୍କ 17 ବର୍ଷ ଶାସନର ବିଫଳତା ବଖାଣିଛନ୍ତି।
କୋଟି କୋଟି ଟଙ୍କା ଖାଇଲେ। ଆପଣ ଦେଖୁଛନ୍ତି ହାଟରେ ଲୋକଙ୍କର ଆମେ ପ୍ରଚାର କରୁଛୁ, ଲୋକଙ୍କୁ ନମସ୍କାର କରି କରି ବୁଲୁଛୁ, ଭୋଟ ଭିକ୍ଷା କରୁଛୁ ଏବଂ ଏଇଟା ଲୋକଙ୍କ ନିଷ୍ପତ୍ତି। ଲୋକଙ୍କ ନିଷ୍ପତ୍ତି ହାଟରେ ପ୍ରଚାର କରିବା ଦ୍ୱାରା ବିଭିନ୍ନ ଗାଁରୁ ଲୋକ ଆସିଥିବେ, ଠିକ ଜାଗାରେ ଖବର ପହଞ୍ଚିବ, ବିଭିନ୍ନ ଲୋକ ବିଭିନ୍ନ କଥା ଶୁଣିକିରି ଗାଁରେ ପ୍ରଚାର ପ୍ରସାର କରିବେ।
ରାୟଗଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ଏଠି ବି ପରିବା ହାଟକୁ ପ୍ରଚାରର ପ୍ରୟୋଗଶାଳା କରିଛନ୍ତି ପଞ୍ଚାୟତ ପ୍ରାର୍ଥୀ। ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପହଞ୍ଚି ପୁସିଂ କାର୍ଡ ବାଣ୍ଟିଛନ୍ତି। ନିର୍ବାଚନ ଜିତିଲେ ସେମାନଙ୍କ ପାଇଁ କଣ କରିବେ ସେହି କଥା ବୁଝାଇ କହୁଛନ୍ତି।
ହାଟ ହେଉଛି ଆମର ପ୍ରଚାର ମାଧ୍ୟମରେ ଗୋଟେ କେନ୍ଦ୍ରସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ହାଟ 8, 10, 12 ଘଣ୍ଟି ପଞ୍ଚାୟତର ଲୋକଙ୍କର ଏଠି ହାଟ ନିର୍ଭରଶୀଳ ଥାଉଛି। ଏଠି ଯେହେତୁ ବିଭିନ୍ନ ପଞ୍ଚାୟତର ଡଙ୍ଗରିଆ ଲୋକଠୁ ଆରମ୍ଭ କରି ବିଭିନ୍ନ ଲୋକ ଆସନ୍ତି, ଏଠି ତେଲ ଲୁଣର ସଂସାର ଗଢ଼ନ୍ତି ହାଟରେ ନେଇକରି। ହାଟ ହେଉଛି ଆମର ଗୋଟେ ନୀତିଦିନିଆ ବନ୍ଧୁବାନ୍ଧବର ମିଳନର ପର୍ବ ହେଉଛି ହାଟ। ସେଥିପାଇଁ ଆମେ ହାଟକୁ ପ୍ରଚାର ପାଇଁ ଗୋଟେ ମୁଖ୍ୟ କେନ୍ଦ୍ରସ୍ଥଳୀ ଭାବେ ବାଛିଥାଉ।
ହାଟରେ ଭଲ ରେସ୍ପନ୍ସ ଅଛି, କିନ୍ତୁ ଯେହେତୁ ଗାଁ ଗହଳି 5ଟା ପଞ୍ଚାୟତର ଲୋକ ଆସିଛନ୍ତି, ସବୁ ଜାଣିଛନ୍ତି, ତାଙ୍କୁ ଜଣାଇବା ପାଇଁ ଆସିଛୁ ନବୀନ ସରକାର କ'ଣ କରିଛନ୍ତି କ'ଣ ନାହିଁ, ସେଥିପାଇଁ ଆସିଛୁ।
ଇସ୍ୟୁ ପ୍ରଥମେ ତ ରହିବ ଏଇ ଯେଉଁ ରାସନ କାର୍ଡ଼ ଦୁର୍ନୀତି, ମୌଳିକ ଦୁର୍ନୀତି ଗୁଡ଼ାକ ମଧ୍ୟ, ରାସନ କାର୍ଡ଼, ଆଧାର କାର୍ଡ଼, ଏଇ ଯେଉଁ ଇନ୍ଦିରା ଆବାସ ଯୋଜନା, ଆଉ ପର୍ଟିକୁଲାର ଚିଟଫଣ୍ଡ ଉପରେ ଯେଉଁ ଭଳିଆ ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି ବିଜେଡ଼ି ସରକାର, ସେଇ ଉପରେ ମୋର ଫୋକସ୍ ରହିବ।
ସାପ୍ତାହିକ ହାଟକୁ ବିଶେଷ କରି ବିଭିନ୍ନ ପଞ୍ଚାୟତରୁ ଲୋକେ ଆସୁଥିବାରୁ ଏକକାଳୀନ ଏକାଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ ଏହି ବାଟ ବାଛିଛନ୍ତି ନେତା। ଶାସକ ଦଳ ସରକାରଙ୍କ ସଫଳତା କଥା କହି ଭୋଟ ମାଗୁଥିବା ବେଳେ ବିରୋଧୀ ଦଳର ସଦସ୍ୟ ସରକାରଙ୍କ ଅପାରଗତାକୁ ମୁଦ୍ଦା କରିଛନ୍ତି। ଜୟପୁରରୁ ରମେଶ କୁମାର ସାହୁଙ୍କ ସହ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି ଆମ ସରପଞ୍ଚକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।